ଗ୍ରୁପର ସମସ୍ତ ସଦସ୍ୟମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆଜି ଅନୁଗୁଳ ସହର ପଞ୍ଚମହଲା ନିକଟ ଆରଟିଓ ନିକଟରେ ହେଲମେଟ୍ ଚେକିଂ ହେଉଛି। ଯେଉଁମାନେ ସେ ବାଟ ଦେଇଯିବେ, ରାସ୍ତା ପରିବର୍ତ୍ତନ କରନ୍ତୁ। ହଁ ଦର୍ଶକ ବନ୍ଧୁ, ନିୟମ ଉଲ୍ଲଂଘନକାରୀଙ୍କ ନୂଆ ଫଣ୍ଡା। ଫାଇନ୍ରୁ ବର୍ତ୍ତିବା ପାଇଁ କରିଛନ୍ତି ଅଭିନବ ଉପାୟ। ପୋଲିସ ଡାଳେ ଡାଳେ ଗଲେ ଏଠି ନିୟମ ଉଲ୍ଲଂଘନକାରୀମାନେ ପତ୍ରେ ପତ୍ରେ ଯାଉଛନ୍ତି। ପୋଲିସର ଫାଇନ୍ରୁ ବଞ୍ଚିବା ପାଇଁ ଆପଣାଇଛନ୍ତି ଗଳାବାଟ। ପୋଲିସ ଚେକିଂ କରୁଥିବା ସେହି ସ୍ଥାନ ଦେଇ ଯିବା ପୂର୍ବରୁ ଗ୍ରୁପରେ ଆସୁଛି ଏମିତି କିଛି ମେସେଜ। ଭଲ କରି ଥରେ ଦେଖିନିଅନ୍ତୁ, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ଘଟଣା ବର୍ତ୍ତମାନ ପୋଲିସ ଏବଂ ପରିବହନ ବିଭାଗର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଅନୁଗୁଳ ଜିଲ୍ଲାରେ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳୁଛି ପୋଲିସ। ନାବାଳକ ଗାଡ଼ି ଚାଳକଙ୍କ ଉପରେ କଡ଼ା ନଜର ରଖାଯିବା ସହ ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯାଉଛି। କିନ୍ତୁ ଏପରି ସ୍ଥଳେ ଘଟିଛି କିଛି ଅଲଗା ଘଟଣା। କିଛି ଲୋକ ଏକ ହ୍ୱାଟସପ୍ ଗ୍ରୁପ୍ କରି ପୋଲିସ ଆଖିରେ ଧୂଳି ଦେଇ ଖସିଯିବାକୁ ବସିଛନ୍ତି। ଗ୍ରୁପରେ ଚେକିଂ ମେସେଜ ପାଇବା ମାତ୍ରେ ସେହି ସ୍ଥାନ ଦେଇ ଲୋକମାନେ ଯାଉନଥିବା ଜଣାପଡ଼ିଛି। ଗାଡ଼ିର କାଗଜପତ୍ର, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଓ ହେଲମେଟ୍ ଯାଞ୍ଚରୁ ବଞ୍ଚିବା ପାଇଁ ଏଭଳି ଉପାୟ ଅବଲମ୍ବନ କରୁଛନ୍ତି ନିୟମ ଉଲ୍ଲଂଘନକାରୀ। ଅନେକ ସ୍ଥାନରେ କିଛି ଲୋକ ବେଫିକର ଭାବେ ପୋଲିସଠୁ ବଞ୍ଚିବାକୁ ଗଳା ବାଟ ଆପଣାଉଥିବା ଦେଖିବାକୁ ମିଳିଛି। ଅନୁଗୁଳରୁ ସିପନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।